ଯେତେବେଳେ କଂସ ଜାଣିଲା ଯେ ମତେ ସଂହାର କରିବ ସେ ଗୋପପୁରରେ ବଢିବ, ସେଟା ମଣିଷ ନା ଠାକୁର? କଂସ ତ ରାକ୍ଷସ ପଶୁ ବୁଦ୍ଧି ନା, ବିଚାର କଲା ସେ ଠାକୁର ନା ମଣିଷ ମତେ ଯିଏ ମାରିବ। ଆଉ ତମକୁ ଅଟକେଇବିନି, ମୋ ଭାଇକି କେତେ କଷ୍ଟ ହେଲାଣି, ଏ ଯେତକ ଶୁଣିଲ ଲାଭ ତମର। ତେଣୁ ଭଗବାନ ବିଚାର କରୁଛନ୍ତି, କଂସକୁ କହିଲେ, କଂସ ମୁଁ ସବୁଠି ଚତୁର୍ଦ୍ଧା ମୂର୍ତ୍ତି ହେବିନି, ମୁଁ ମାନବ ମାନବ ରୂପରେ ଜନ୍ମ ହେବି, ମୁଁ ମାନବ ହୋଇକିରି ଜନ୍ମ ହେବି, ଗୋଟେ ସଂସାରର ଲୀଳା ଖେଳା କରିବି ମନୁଷ୍ୟ ଜନ୍ମରେ। ମନୁଷ୍ୟର ଯେମିତି ଦୁଇ ହାତ ଦୁଇ ଗୋଡ଼ ଏକ ମୁଣ୍ଡ, ସେଇଭଳି ମୁଁ ଜାତ ହେବି, ମନୁଷ୍ୟର ଜାତ ହେବି। ହେଲେ ମନେ ରଖ, ସେତେବେଳେ ଚତୁର୍ଦ୍ଧା ହେବି ଯେତେବେଳେ କଂସକୁ ନିଧନ କରିବି। ପାପିକି ବିନାଶ କରିବା ପାଇଁ ହେଲେ ମୋର ଚଉବାହା ହବ ଆଜ୍ଞା, ସେଇଠି ମୁଁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିବି। ଆଉ କେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ହେବି? ଭଗବାନ କହିଛନ୍ତି, କହିଲେ ଖାଲି ଚତୁର୍ଦ୍ଧା ମୂର୍ତ୍ତି ହେବିନି, ମୁଁ କେଳା ମଧ୍ୟ ହେବି। କୋଉଠି କେଳା ହେବି ନା ଯେତେବେଳେ ପାପିକି ବିନାଶ କରିବି ମୁଁ ସେତେବେଳେ କେଳା ରୂପ ଧାରଣ କରିବି ଆଜ୍ଞା। ସେଇଠି କେତେବେଳେ କେଳା ରୂପ ହେଇଥିଲେ ନା ଯେତେବେଳେ ଆଜ୍ଞା ମାୟା ଜାଙ୍ଗଳିକ ଭଗବାନ ହେଇଥିଲେ, ଭୀମର ଗର୍ଭକୁ ଚୁନା କରିଥିଲେ। କହିଲେ କାଳିଆ କେଳାର ବାଜିଲା ରେ ମନାଗେଶ୍ୱରୀ, କାଳିଆ କେଳାର ବାଜିଲା ରେ ମନାଗେ କାଳିଆ। ଭକତ ସାପ ଯେବେ ଖେଳିବରେ ଦୋଳି, ଭକତ ସାପ ଯେବେ ଖେଳିବରେ ଦୋଳି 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 ଦୋ କାଳିଆ କେଳାର ବାଜିଲା ରେ ମନାଗେ କାଳିଆ ମନାଗେ। ସେହିଠାରେ ନାରାୟଣ ଯେ କରିଲେ ବିଚାର, ଭକ୍ତ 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 ବୋଲି ଡାକିଲେ ଥର। ଭଗବାନ ଆଜି ଜ୍ୱଳନ୍ତା ଅଗ୍ନିପିଣ୍ଡ, ତା ଉତ୍ତର ହେଲା ଜ୍ୱଳନ୍ତା ଅଗ୍ନିପିଣ୍ଡ ରୂପକୁ ଧାରଣ କରି ଆଦି ପୁରୁଷ ଭଗବାନଙ୍କୁ କହିଲେ, କୃଷ୍ଣ ତୋ ଲୀଳା ସରିଗଲା, ମୁଁ ତତେ ଡାକିବାର କାରଣ ଦାମୋଦର ପଣ୍ଡାର 6ଟି ଯାକ ଛୁଆ ମୋରି ପାଖରେ ଅଛନ୍ତି, ତେଣୁ ଏ 6ଟି ଯାକ ସନ୍ତାନକୁ ବାବୁରେ ତୁ ହିଁ ନେଇଯାଅ, ହେଲେ ମନେ ରଖ ଦ୍ୱାରିକା ଛାଡ଼ିବ। ମୁଁ ତୋର ମନେ ନଥିଲା ବୋଲି ବାବୁରେ ତୋର ମନେ ପକାଇ ମୁହିଁ ଦେଲି ରା, ତୋର ମନେ ନଥିଲା ବୋଲି ମୁଁ ତତେ ମନେ ପକେଇଦେଲି। ଭଗବାନ ସେଇଠୁ ଆଜ୍ଞା ଫେରି ଆସିଛନ୍ତି, ତାପରେ ଦ୍ୱାରିକା ଧ୍ୱଂସ। ଆଉ ଗୋଟେ କଥା, ଯଶୋଦା ଭଗବାନ କୃଷ୍ଣ ଯଶୋଦାଙ୍କର ଗର୍ଭସ୍ଥ ସନ୍ତାନ ବୋଲି ଭଉଣୀ ମୋର ପ୍ରଶ୍ନ ଦେଇଛନ୍ତି। ମୁଁ କହିଥିଲି ଜଗନ୍ନାଥ ଯିଏ ଭଗବାନ ସେ ନୁହଁ, କାରଣ ପ୍ରକୃତରେ କୃଷ୍ଣ ଭଗବାନ ନୁହନ୍ତି, କାହିଁକିନା ଭଗବାନ ଆଦି ପୁରୁଷ ରହିଗଲେ। ସେ ତାଙ୍କୁ ଅନୁମତି ଦେବାରୁ ଇଏ ଜନ୍ମ ଲାଭ ହେଇଥିଲେ, ସେ ଅନୁମତି ଦେବାରୁ ଇଏ ଲୀଳା ଖେଳା କଲେ, ସେ ମାଲିକ ଇଏ କ୍ରୀତଦାସ ଆଜ୍ଞା, ଆଦି ପୁରୁଷ ମାଲିକ ଇଏ କ୍ରୀତଦାସ। ତେଣୁ ଭଗବାନ ଯିଏ ସେ ଜଗନ୍ନାଥ ନୁହଁ। ଜଗନ୍ନାଥ କେତେବେଳେ ହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ଭଗବାନ କୃଷ୍ଣ ଶିଆଳି ଲତା ତଳେ ଶୋଇଥିଲେ, ଜୟ ଜାରା ଶବର ଶରବିଦ୍ଧ କରିଥିଲା, ପ୍ରଭୁ ଆସିକିରି ଭାସିଲା ଆଜ୍ଞା ମୁହାଣରେ ଲାଗିଲେ, କାଠ ହେଇକିରି ରହିଥିଲେ। ସେ ଅନେକ କଥା ଆଜ୍ଞା କାଲି ପ୍ରଥମ ଥାକକୁ ରହିଲା। ଏ ବାପା, ତେଣୁ ଭଗବାନ ଯିଏ ସେ ଜଗନ୍ନାଥ ନୁହଁ। ଜଗତର ନାଥ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ, ଜଗତର ନାଥ ହବା ପାଇଁ କି ହେଲେ ଜଗତର ସେ ଗୋଟିଏ ବୋଲି ସ୍ୱାମୀ, ଆମେ ସମସ୍ତେ ନାରୀ, ଆମେ ସମସ୍ତେ ନାରୀ ଏକ ପୁରୁଷ, ଆମେ ସମସ୍ତେ କହୁଛେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଯାହା ହଉ, ତେଣୁ ଆଜି ସେ ଜଗନ୍ନାଥ ଭଗବାନ ନୁହଁନ୍ତି କି ଭଗବାନ ଜଗନ୍ନାଥ ନୁହଁନ୍ତି। ଆଦି ପୁରୁଷଙ୍କ ଠାରୁ ସମସ୍ତେ କ୍ଷରିତ, ଆଦି ପୁରୁଷଙ୍କ ଠାରୁ ସମସ୍ତେ କଳା ନେଇ ଜନ୍ମ ହେଲେ। ଇଏ ସମ ମାନେ କଳା ଅବତାରୀ ପୁରୁଷ, ସେ ହେଲେ ଅବତାର, ଏ ହେଲେ ଅବତାରୀ। ଏମାନେ ଅବତାରୀ ଠାକୁର ହେଲେ ଅବତାର ହେଇଗଲା ଆଜ୍ଞା ଜଣିଏ ଠାକୁର ହେ।
ନନ୍ଦୀ ଘୋଷ ତୋର ଅଟକି ଗଲା, ବଡ଼ ଶଙ୍ଖ ଠାରି। କିଏ ସେ ଭଗତ ଇତି ଆପଣାର, ଡାକିଲା ଚନ୍ଦନ ପୁରୀ, ଡାକିଲା ଚନ୍ଦନ ପୁରୀ। କାଳିଆରେ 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 ଡାକିଲା ଚନ୍ଦନ ପୁରୀ, ଡାକିଲା ଚନ୍ଦନ ପୁରୀ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରି। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରି। କିଏ ସେ ଭଗତ ଏତେ ଆପଣାର, ଡାକିଲା ଚନ୍ଦନ ପୁରୀ, ଡାକିଲା ଚନ୍ଦନ ପୁରୀ। କାଳିଆରେ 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 ଡାକିଲା ଚନ୍ଦନ ପୁରୀ, ଡାକିଲା ଚନ୍ଦନ ପୁରୀ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରି। ନନ୍ଦୀ ମା ଯାଚିଥିଲା ପୁଅଟି ଟାଣିବ ତ ନନ୍ଦୀ ଘୋଷ। ମା ଯାଚିଥିଲା, ମା ଯାଚିଥିଲା ପୁଅଟି ଟାଣିବ ତ ନନ୍ଦୀ ଘୋଷ। ମା ଯାଚିଥିଲା ନନ୍ଦୀ ଘୋଷ। ଭାବଗ୍ରାହୀ ତୁହି ଭକ୍ତ ଭାବ ବୁଝି, ଭାବଗ୍ରାହୀ ତୁହି ଭକ୍ତ ଭାବ ବୁଝି, ଦେଲୁ ମା ଓଠରେ ହସ। ବାର ବରଷାରି ଲାଗିଲା ତୋ ଡୋରି, ବାର ବରଷାରି ଭକ୍ତରୁଣ ସୁଝ ପଡ଼ି, ଭକ୍ତରୁଣ ସୁଝ ପଡ଼ି। କାଳିଆରେ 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 ଡାକିଲା ଚନ୍ଦନ ପୁରୀ, ଡାକିଲା ଚନ୍ଦନ ପୁରୀ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରି। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରି। କିଏ ସେ ଭଗତ ଇତି ଆପଣାର, ଇତି ଆପଣାର, ଡାକିଲା ଚନ୍ଦନ ପୁରୀ, ଡାକିଲା ଚନ୍ଦନପୁରୀ, କାଳିଆରେ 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 ଡାକିଲା ଚନ୍ଦନପୁରୀ, ଡାକିଲା ଚନ୍ଦନପୁରୀ, ଡାକିଲା ଚନ୍ଦନପୁରୀ।
ଭକ୍ତ ଅଧୀନ ଭଗବାନ ଆଜି ଯଶୋଦାଙ୍କର ଯୁଗେ ଯୁଗେ ଆଜ୍ଞା ଭଗବାନଙ୍କର ମା ହୋଇଛନ୍ତି କିଏ ସେନା ଦେବକୀ ଏବଂ ଯଶୋଦା। ସତ୍ୟ ଯୁଗରେ ଯିଏ, ତ୍ରେତୟାରେ ସିଏ, ତ୍ରେତୟାରେ ଯିଏ, ଦ୍ୱାପରରେ ସିଏ। ଏ ବାପା ଭଗବାନ କହିଲେ ପରା, କହିଲେ ଏ ପୂର୍ବ ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ର ପୂର୍ବ ଅର୍ଜିତ କର୍ମ ଫଳରେ ଚାରି ଯୁଗରେ ଏମାନେ ମା ହେଇଛନ୍ତି। ଚାରି ଯୁଗରେ ଏମାନେ ମା, ଯେ ଦେବକୀ, ଯେ କୌଶଲ୍ୟା, ଯେ ଯଶୋଦା। ୟାର ପୂର୍ବ କିମ୍ବଦନ୍ତୀ ଆଜ୍ଞା ଗୋଟେ ନାଟକ ଆପଣମାନଙ୍କୁ କାଲି ମୋର ପ୍ରଥମ ଥାକ ସେଇଥିରେ ହିଁ ବୁଝେଇବି। କାରଣ ଦ୍ୱିତୀୟ ଥାକ, ତେଣୁ ଆଉ ବୁଝେଇବା ପାଇଁ କି ବି ସମୟ ନାହିଁ। ଭାଇ ମୋର ସଂକେତ ଦେଲେଣି ୟେଷ୍ଟରରେ, ତେଣୁ ଭାଇ ମୋର କହିସାରିଲେଣି, ତେଣୁ ବିଦାୟ ନବା। ଭଗବାନଙ୍କୁ ପାଇବା ପାଇଁ ହେଲେ ଆଗ କଷ୍ଟ ଭୋଗିବା ପାଇଁ ପଡିବ। ଆଗ ରକ୍ତାକ୍ତ ହେଲେ ତାପରେ ଯାଇ ଠାକୁର ହସି ହସିକିରି ଆପଣଙ୍କ ପାଖକୁ ଆସିବେ। ଆଗ ମାଡ଼ ତାପରେ ଭଗବାନ। କଷ୍ଟ ସହିଲେ ଭଗବାନଙ୍କୁ ପାଇବ। ମୁଁ ମୋରି କଥା କହୁଛି। ମୁଁ ଆଜ୍ଞା କିଛି ଦିନ ତଳେ ପୋଡ଼ିଗଲି, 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 ନିଆଁରେ ଜଳିଗଲା ମୋର ପଛପଟଟା। ବର୍ତ୍ତମାନ ସ୍କିନ୍ ପଡ଼ିଛି, ମୁଁ ସିଧା ହେଇ ନାଚି ପାରୁନି। ଏ ପୁଅ, ମୁଁ ଆଜି ସେଇ ଭଗବାନଙ୍କର ଧଣ୍ଡା ଧରିଥିଲି ବୋଲି, ସେଇ ପ୍ରଭୁର ନାମ କୀର୍ତ୍ତନ ଟିକେ ଏ ମଞ୍ଚ ଉପରେ କରୁଛି ବୋଲି ହୁଏତ ଭଗବାନ ମତେ ବଞ୍ଚେଇ ଦେଲା ଆଜ୍ଞା। ମୁଁ ଯେଉଁଭଳି ଅବସ୍ଥାରେ ପଡ଼ିଥିଲି ମୁଁ କେବେ ଆଶା କରିନଥିଲି। ସତରେ କଣ ସତ୍ୟନାରାୟଣ ଧଣ୍ଡା ଆଜ୍ଞା ମୁଁ ଧରିବି ନା ମଞ୍ଚ ଉପରେ ମୋ ଭାଇମାନେ ପାଲା ପରିବେଷଣ କରିବି? କାହିଁକି ନା ଅଙ୍ଗେ ଲିଭା କଥା, 2 ବର୍ଷ ତଳେ ପୋଡ଼ି ଯାଇଥିଲି, ମୃତ୍ୟୁ ମୁଖରେ ପଡ଼ିଥିଲି, ପଛପଟ ଗୋଟା ଜାଗା ଜଳିଗଲା, ପ୍ଲାଷ୍ଟିକ ସର୍ଜରୀ ହେଇଛି। ଯାହାକି ଗାୟକ ଆଜ୍ଞା ଲୋକନାଥ କରଙ୍କର ଜୀବନରେ ଯାହା ଘଟିଥିଲା ମୋ ଜୀବନରେ ସେଇଆ ଘଟିଗଲା। ଲୋକନାଥ କର ସିନା ଚାଲିଗଲେ, ବଞ୍ଚିଲେନି ଆଜ୍ଞା, କିନ୍ତୁ ମୁଁ ବଞ୍ଚିଗଲି। କାହିଁକି ନା ହୁଏତ ମୋର ଆଉ ଲୀଳା ଆଉ କିଛି ଦିନ ରହିଗଲା, ଯୋଉଥିପାଇଁ କି ତାଙ୍କ ନାମ ଗାଉ ଗାଉ ବଞ୍ଚିଗଲି ଆଜ୍ଞା। ତେଣୁ କୋଇଲି ମାଳିକାରେ କହିନାହାନ୍ତି ଆଜ୍ଞା ଲୋକନାଥ କର। ମୋ ତ୍ରିନାଥ ଭାଇ, ଆପଣ ତ ଆମରି ଭଳି ଜଣେ କଳାକାର ନା, ଛୋଟ ହୁଅ କିମ୍ବା ବଡ଼ ହୁଅ ସେ ହେଲେ କଳାକାର। ନିଜକୁ କେବେ ଗର୍ବ କରି କହିବନି ଯେ ମୁଁ ଜଣେ ବଡ଼ ଗାୟକ, ମୋ ଠାରୁ ଜ୍ଞାନୀ ଏ ସଂସାରରେ କେହି ନାହାନ୍ତି। ଯେ ଏ କଥା କହିଲା ତା ଠାରୁ ଭଳି ମୂର୍ଖ ଏ ସଂସାରରେ କେହି ନାହାନ୍ତି। ମୋର କହିବାର କଥା, ନିଜକୁ ଯେତେ ଛୋଟ କରିବ ଭଗବାନଙ୍କର ଆଶୀର୍ବାଦ ସେତେ ଆପଣଙ୍କ ଉପରେ ଢାଳି ହେଇଯିବ। ଭଗବାନ ପରା ସବୁ ସହିବେ, ଗର୍ବ ସହିବେନି। ଗର୍ବଗଞ୍ଜନ ବାନାଜାର ଗର୍ବ ବା ସହିବ କାହାର, ଗର୍ବଗଞ୍ଜନ ନରହରି ଗର୍ବ ବା ଗର୍ବ ନ ସହନ୍ତି କାହାରି। ସେ ଯାହା ହଉ, ଲୋକନାଥ କର କହିଲେ ମୃତ୍ୟୁ ମୁଖକୁ ଯାଉଛନ୍ତି ଆଜ୍ଞା। ଭେଲୋର ହସ୍ପିଟାଲରେ ପଡ଼ିଛନ୍ତି ଗାୟକ ଲୋକନାଥ କର, ହରିପୁର ନିବାସୀ। ଯେତେବେଳେ ହସ୍ପିଟାଲରେ ପଡ଼ିଛନ୍ତି କ୍ୟାନ୍ସର ହେଇଯାଇଛି ଆଜ୍ଞା। ଡକ୍ଟର କହିସାରିଲେଣି ଆଉ କର ମହୋଦୟଙ୍କର ବଞ୍ଚି ପାରିବେନି, କାରଣ ଶେଷ ସମୟ ଆସିଗଲା। ଡେଟ୍ ଦେଇଦେଲେ 6 ମାସ ଆଜ୍ଞା। ବିଚାର କଲେ ଗୋଟେ ଗାୟକର କେଡ଼େ ଆଶା, ମୁଁ ଗୋଟେ କଳାକାର ହେବି, ଭଲ ଜାଣେ କି ମନ୍ଦ ଜାଣେ, ମୁଁ ଲୋକମାନଙ୍କ ଆଖରେ ମୋ କଳା ପରିବେଷଣ କରିବି, ଲୋକମାନଙ୍କ ଠାରୁ ମୁଁ କିଛି ଆଶୀର୍ବାଦ ନେବି। ଗୋଟେ ଗାୟକର କେଡ଼େ ଆଶା ଆକାଂକ୍ଷା, ମୁଁ ଗୋଟେ ଗାୟକ ହେବି। କିନ୍ତୁ ଯାହା ଅଧା ରହିଗଲା ଗାୟକଙ୍କ ମହୋଦୟଙ୍କର ଲୋକନାଥ କରଙ୍କର ଜୀବନରେ। ଯେତେବେଳେ ଲୋକନାଥ କର ହସ୍ପିଟାଲରେ ପଡ଼ିଛନ୍ତି, ଶୁଣିଦେଲେ ମୋ ଭାଇମାନେ ମତେ କ୍ୟାନ୍ସର ହେଇଛି, ମୋର ଆଉ ସମୟ ନାହିଁ, ସମୟ ମତେ ସଂକେତ ଦେଲାଣି।
ଗୋପୀନାଥ ଠାକୁରଙ୍କ ଠାରୁ ବରପ୍ରାପ୍ତ ହୋଇଥିଲେ କିଏ ସେ ନା ଲୋକନାଥ କର। ଆଜ୍ଞା ବିଚାର କଲେ, ଭଗବାନ ଯେତେବେଳେ ଆଶୀର୍ବାଦ କଲେ ସେ ସଂକେତ ଦେଲେନି, ଲୋକନାଥ କର ତୋର ଆଉ 6 ମାସ ଅଛି, ତୁ ମରିଯିବୁ, କାହିଁ ଆଉ ପାଲା ଗାୟକ ହବୁ। ହେଲେ କେତେ କଷ୍ଟରେ ଜଣେ ପାଲା ଗାୟକ ହୁଏ, ଯିଏ ଗାୟକ ସେ ଏକଥା ଜାଣେ। ଗୋଟେ ଗାୟକ ହବା ଆଜ୍ଞା ଛୋଟିଆ କଥା ନୁହଁ। ଲୋକନାଥ କର ସେଇଠି ଭଗବାନଙ୍କୁ ନିନ୍ଦା କରିଛନ୍ତି, କହିଛନ୍ତି ହେ ଗୋପୀନାଥ, ମୁଁ କି ଦୋଷ କରିଥିଲି, କାହିଁକି ଠାକୁର ମତେ ଆଜି ଏତେ ବଡ ଦଣ୍ଡରେ ଦଣ୍ଡିତ କଲ? କେଡ଼େ ଆଶା ନେଇଥିଲି ମୁଁ ଗୋଟେ ଗାୟକ ହେବି, ତୋର ନାମ ମୁଁ ଆଜି ଯୁଗ ଯୁଗ ପାଇଁ ପ୍ରଚାର କରିବି। ହେ ଗୋପୀନାଥ ଠାକୁର, ମୋର କେଉଁ ଅପରାଧରେ ମତେ ଏତେ ବଡ ଦଣ୍ଡରେ ଦଣ୍ଡିତ କରିଲେ? ଆଜ୍ଞା ଲୋକନାଥ କରଙ୍କର ନୟନରୁ ଧାର ଧାର ଲୋତକ ବହିଗଲା। ସେଇଠି କୋଇଲି ମାଳିକାରେ ଆଜ୍ଞା ଲେଖିଲେ। ଆଜ୍ଞା ଡାକ୍ତରଖାନା ନର୍ସକୁ ମାଗିଲେ, କହିଲେ ମାଲୋ ଟିକେ ପେନ୍ ଦେ, ଖଣ୍ଡେ କାଗଜ ଦିଅ। ଥର ଥର ହାତରେ, ହାତ ଥରୁଛି, ଥର ଥର ହାତରେ ଆଜ୍ଞା କରମ ହୃଦୟ ଲେଖିଲେ। କଣ ଲେଖିଲେ? କହିଲେ ଲୋ କୋଇଲି ଲୋ କୋଇଲି ଉଡ଼ି ଯିବୁ ଓଡିଶା ପ୍ରଦେଶ ଲୋ,
କୋଇଲି ଲୋ କୋଇଲି ଉଡ଼ି ଯିବୁ ଓଡ଼ିଶା ପ୍ରଦେଶ।
କହିବୁ ମୋ ଦୁଃଖ ଯାଇ,
କହିବୁ ଦୁଃଖ ଯାଇ
ଲୋକନାଥ ପାଶ ଲୋ କୋଇଲି ଲୋ। ଆଜ୍ଞା ଗାୟକ ଲୋକନାଥ କର ଆଜି ଗୋପୀନାଥକୁ କହିଲେ, ଲୋ ଗୋପୀନାଥ, କି ଦୋଷ ମୁଁ କରିଥିଲି, କାହିଁକି ମତେ ଏତେ ବଡ ଦଣ୍ଡରେ ଦଣ୍ଡିତ କଲ, କାହିଁକି ଆଜି କ୍ୟାନ୍ସର ଭଳି ରୋଗ ମତେ ପ୍ରଦାନ କଲ ପ୍ରଭୁ? ମୁଁ ଡାକିବାର ଫଳ ମୋର ଏଇଆ। ଆଜ୍ଞା ଭଗବାନଙ୍କୁ ପାଇବା ପାଇଁ ହେଲେ କେତେ କଷ୍ଟ, କେତେ ତ୍ୟାଗ ଆପଣମାନଙ୍କୁ କରିବା ପାଇଁ ପଡିବ। କହୁଛନ୍ତି ଲୋକନାଥ କର, କହିଲେ ଲୋ କୋଇଲି ଲୋ ଉଡ଼ି କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ ଲୋ କୋଇଲି ଲୋ ଖଣ୍ଡ ଖଣ୍ଡ ଖଞ୍ଜା ଚରଣ କି ପାଇଁ ନ ନିଅନ୍ତି କହଲ କୋଇ ଖଣ୍ଡ ଖଣ୍ଡ। ଭଗବାନଙ୍କୁ ଡାକିଥିଲା ଆଜ୍ଞା ଲୋକନାଥ କର। ଦ୍ୱିତୀୟ ଥାକ ମୋ ଭାଇମାନେ ଆପଣମାନଙ୍କୁ ବ୍ୟସ୍ତ ଲାଗିବନି। ତେଣୁ ଆଜି ସେଇ କଷ୍ଟ ମୋ ଭାଗ୍ୟରେ ପଡିଥିଲା ଆଜ୍ଞା। ଲୋକନାଥ କରଙ୍କର ଜାନୁରୁ ମାଂସ ଯାଇକିରି ଗଣ୍ଡ ଦେଶରେ ପଡିଥିଲା ବା ଗାଲରେ ପଡିଥିଲା, କିନ୍ତୁ ଲୋକନାଥ କର ବଞ୍ଚିଲେନି। ହେଲେ ମୋର ଜଙ୍ଘରୁ ଚମ ଯାଇ ଆଜ୍ଞା ମୋ ପିଠିରେ ପଡିଛି। ଭଗବାନଙ୍କର ବିଚାର ଦେଖ, ମୋ ପୁଅ ହୋଇଥାଏ ମାତ୍ର ଦେଢ ମାସର, ଦେଢ ମାସର ଛୁଆ ମୋ ଠାରୁ ଅଲଗା ହେଇ ରହିଲା ଆଜ୍ଞା 5 ମାସ ଆଇସିୟୁରେ ପଡିଲି। ତେଣୁ ଆଇସିୟୁରେ ପଡି ତଥାପି ମୋର ହୃଦୟରେ ଥାଏ ମୁଁ ବଞ୍ଚିବି, ମୁଁ ବଞ୍ଚିବି, ଭଗବାନଙ୍କ ଧଣ୍ଡା ଧରିବି। ଆଜ୍ଞା ଭଗବାନ ପରା କହିଛନ୍ତି ଯେ ମତେ କରୁଥାଏ ଆସ ମୁଁ ତାର କରେ ସର୍ବନାଶ। ଏ ସର୍ବନାଶରେ ଯେ ବିଶ୍ୱାସ ଇଏ ମୁଁ ତାର ଦାସାନୁରେ। କହିଲେ ସବୁ ସରିଗଲା ପରେ ଯେ ମତେ ବିଶ୍ୱାସ ଗଲା ମୋ ଭାଇରେ, ମୁଁ ତାର ଦାସାନୁରେ ଦାସ, ମୁଁ ତାର କିଣା ଚାକର ପାଲଟି ଯାଏ।
ଅଦ୍ୟ ଦ୍ୱିତୀୟ ରଜନୀରେ ମୋ ଭାଇମାନେ ଉତ୍କଣ୍ଠାର ସହ ଆଗ୍ରହର ସହ ବସିଥିବାରୁ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଶୁଣୁଥିବାରୁ ଆପଣମାନଙ୍କୁ ଆପଣମାନଙ୍କର ସାନ ଭଉଣୀ ଚିନୁର ଏତିକି କହିବାର କଥା, ମୁଁ ଆଶୀର୍ବାଦ କରୁଛି ଆପଣମାନଙ୍କୁ। ଏ ଧଣ୍ଡା ଧରିକିରି, ମୁଁ ତ ନୁହେଁ, ଏ ଚାମର ଯାହାକୁ ଧରିକିରି ଆମେ କଥା କହିପାରୁଛୁ, ଯାହାର ନାମ ଧରିକିରି ଆପଣମାନଙ୍କ ସମ୍ମୁଖରେ ଆମେମାନେ ପଦେ ଭାଷା କହିପାରୁଛୁ, ସେହି ନାରାୟଣ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳି ଅନୁଷ୍ଠାନରେ ଲୀଳା ଲାଗିଥାଉ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଆପଣମାନଙ୍କର ସମସ୍ତ ଇଷ୍ଟଙ୍କୁ ସେଇ ଗୋବିନ୍ଦ ଗୋପାଳ ଦେବକୀ ନନ୍ଦନ ଖଣ୍ଡନ କରନ୍ତୁ, ଆପଣମାନଙ୍କର ଆଶାକୁ ପୂର୍ଣ୍ଣାଙ୍ଗ କରନ୍ତୁ। ସର୍ବେ ପ୍ରେମ ଆନନ୍ଦ ଆନନ୍ଦ କବା।
ଏ ପାଲା ବାଲାକୁ ବଡ ବଡ ମାଛ ମୁଣ୍ଡ ଆଣିକି ଦଉଥାନ୍ତି।
ଧନରେ ବିଦାୟ ନବା, ଆଉ ସମୟ ସଂକେତ ଦେଲା, କାଲି ଆମର ପ୍ରଥମ ଥାକ, ତେଣୁ ଆଜ୍ଞା ବିଦାୟ ନଉଛି। ଏ ଧନ କହିଲା ମୁଁ ଯାଉଛି ମନେ ପକା, କାଲି ପ୍ରଥମ ଥାକରେ ହୋଇବ ଦେଖା, ମୁଁ ଯାଉଛି କାଲି, ମୁଁ ଯାଉଛି ମନେ ପକା, କାଲି ପ୍ରଥମ ଥାକରେ ହୋଇବ ଦେଖା ମୁଁ। ହଉ ଭାଇମାନଙ୍କୁ ଯେ ଚିନୁ କରୁଅଛି ଅଳି, ଆହା କଲ୍ୟାଣ ବାଞ୍ଛିବେ ପରା ପ୍ରଭୁ ବନମାଳୀ। ହଉ କହିବା ଗାଇବା ଆଜ୍ଞା ନୁହଁ ସହଜ, ଆହା କହି ଗାଇ ଜାଣିଥିଲେ ଲାଗଇ ମଉଜ। ହଉ ଏହିପରି ଗାଉଥିଲେ 7 ଦିନ ଯିବ, ଆଜି ଦୟା କରିଥିବେ ପରା ପ୍ରଭୁ ବାସୁଦେବ। ହଉ ମଉସା ଭାଇ ମାନଙ୍କୁ ଚିନୁ କରେ ଅଳି, ଆଜି କଲ୍ୟାଣ ବାଞ୍ଛିବେ ମଉସା ପ୍ରଭୁ ବନମାଳୀ। ହଉ ଭାଇ ମାନଙ୍କୁ ଯେ ପରା ଚିନୁ କରେ ଅଳି, ହଉ କଲ୍ୟାଣ ବାଞ୍ଛିବେ ଭାଇ ପ୍ରଭୁ ବନମାଳୀ। ହଉ ଏହିଠାରେ ଝିଅ ଏବେ କରୁଅଛି ଅଳି, ଇଏ ହରି ବୋଲ କର ତାଳି ପଡ଼ିବ ଉଛୁଳି। ଫୁସ୍କି ଗଲା ଭାଇ, ବସ, କୁଆଡେ ବାହାରିଲା ଆଉ ଯିବେ ବୋଲି। ହରିବୋଲ ନଦେଲେ ଚିନୁ ନ ଛାଡ଼ନ୍ତେ ଆଜ୍ଞା। 10ଟାରୁ 1 ବାଜିବ, ହଁ ଆଉ 10 ମିନିଟ୍ ଅଛି, ସେ ଯାହା ହଉ ଆଜ୍ଞା ହରିବୋଲ ନ ଦେଇକିରି ଉଠିଲେ ଭାରି ବିପଦ। ହରିବୋଲ ଦବ କାହିଁକିନା ରାତିରେ ତାଳିଟା ମାରିଲେ ମୋ ଭାଇ ଜୋରରେ ଶୁଭିବ ନା ନାଇଁ? ଇଏ ଗୋବିନ୍ଦପୁରକୁ ଶୁଭାଯିବ ପରା। ରାତିରେ ସାଉଣ୍ଡଟା ଟିକେ ଶବ୍ଦଟା ବେଶୀ ଶୁଭେ। ତେଣୁ ଆପଣମାନେ ତ କମ ନାହାନ୍ତି, ଆପଣମାନେ କମ ବସି ନାହାନ୍ତି, ଯେତିକି ଅଛ ମୋ ପାଇଁ କି ଆପଣମାନେ ଯେତିକି ଅଛନ୍ତି ଆଜ୍ଞା ଏମିତି କର ତାଳି ଦେବେ। ଗୋବିନ୍ଦପୁରରେ ଯେତେକ ଭାଇ ମଉସା ମାନେ ଅଛନ୍ତି, ସଞ୍ଜୟ ଭାଇନା, ଆପଣମାନଙ୍କର ଯୋଉ ଚଗଲି ଭାଇନା, ସଞ୍ଜୟ ଭାଇନା ସମେତ ଯେତେ ଭାଇମାନେ ସବୁ ଅଛନ୍ତି, ସେମାନେ ଜାଣିବେ ଯେ ଦ୍ୱିତୀୟ ଥାକ ପାଲା ବଢିଲା, ପୋଡା ମୁହାଁ ମରିଯାଉନୁ ୟାର, ଖାଲି ଆସୁ ଆସୁ କହୁଛି ଖାଇବି। ତେଣୁ ହରିବୋଲ ଆଉ କରତାଳି ଯାହା କାନରେ ପଡିବ ସେ ଜାଣିବ ଯାହା ହଉ ମୁଁ ମୁକ୍ତି ପାଇଗଲି। ରାତି 1ଟାରେ ଯଦି ହରିବୋଲ ଆମ କାନରେ ପଡିବ, ୟା ଠାରୁ ଭଳିଆ ଆମେ ଭାଗ୍ୟବାନ ଆଉ କିଏ ଅଛି? ଆରେ ହରିବୋଲ ଶୁଣିବା ପାଇଁ ଲୋକ କୋଉଠୁ କୋଉଠୁ ପୁରୀ ଆସୁଛନ୍ତି, ଟୁରିଷ୍ଟ ମାନେ ଆସି ପହଞ୍ଚୁଛନ୍ତି ଟି।
ହରିବୋଲ ଦବା ପାଇଁକା ଅଭଡ଼ା ଖାଇବା ପାଇଁ।
ହଁ, ତେଣୁ ଇଏ ହରିବୋଲ କରତାଳି ଏକ ସ୍ୱର ଥିବ। ମୋ ମିଡିଆ ଭାଇମାନେ ଏଇଠି ଅଛନ୍ତି, ସେ ଜାଣିପାରିବେନି ହରିବୋଲ କରତାଳିଟା କେତେ ଜୋରରେ ଶୁଖିଲା, ଟିକେ ଜୋରରେ ଦିଅ। ହଉ ହରିବୋଲ କରତାଳି ଏକ ସ୍ୱରରେ ଥିବ। କହିଲା ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗର ପ୍ରଭୁ ଦରବାର ସରବେ ଏକ ସ୍ୱର। ହରିବୋଲ କରତାଳି ଦିଅ, ଇଏ ଉତ୍କଳର ଦୁଃଖ ଦୂର ହେଉ।